ନମସ୍କାର ସୁଧୀ ଦର୍ଶକ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ଖବର ହେଉଛି, ବଳଦ କରୁଛି ଘୋଡ଼ା ବେପାର। ସୁଦେଷ୍ଣାର ମୂଳ ଉଦ୍ଦେଶ୍ୟ ଜନସଚେତନତା କରିବା। ବର୍ତ୍ତମାନ ଏହି ଖବର ଉପରେ ନଜର ଦେବା। ବଳଦ କରୁଛି ଘୋଡ଼ା ବେପାର, ଏହି ଶୀର୍ଷକ ରଖିବାର ଯଥେଷ୍ଟ କାରଣ ରହିଛି। ଓଡ଼ିଆ ଭାଷା ସାହିତ୍ୟକୁ ଅପମାନ କରୁଥିବା ବ୍ୟକ୍ତି ବଳଦ ସହିତ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଗରୁ ବହୁତ ଜଣ ସାହିତ୍ୟ ଦଲାଲ ବା ସାହିତ୍ୟ ମାଫିଆଙ୍କର ପର୍ଦ୍ଦାଫାଶ କରିଛୁ। ଏବେ ଆଉ ଜଣେ ସାହିତ୍ୟ ମାଫିଆ ସୁଦେଷ୍ଣା ନ୍ୟୁଜ ନଜରରେ। ମାତା ଇ ପତ୍ରିକା ଓ ରାଧାକୃଷ୍ଣ ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ପ୍ରଥମେ ପ୍ରତିଯୋଗିତା ଓ ପରେ ପଞ୍ଜୀକରଣ। ପଞ୍ଜୀକରଣର ମୂଲ୍ୟ 99 ଟଙ୍କା। ତେବେ ଏସବୁ ଠିକ ଅଛି, ପଞ୍ଜୀକରଣ ପରେ ପ୍ରତିଯୋଗିତା ଶେଷ, ତାପରେ ମାନପତ୍ର ପ୍ରଦାନ, ଏସବୁ ମଧ୍ୟ ଠିକ ଅଛି। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅର୍ଥ ପୈଠ କଲେ ମାନପତ୍ର ଉତ୍କଳ ସାହିତ୍ୟ ସମ୍ମାନ ପାଇବେ। ପ୍ରଥମେ ଅର୍ଥ ଦେଇ ମାନପତ୍ର ପାଉଥିବା ବ୍ୟକ୍ତିମାନଙ୍କୁ ଦେଖି ନିଅନ୍ତୁ।
ବାବାଜୀ ଚରଣ ଦାସ, ଡୁମୁଡୁମା, ଭୁବନେଶ୍ୱର। ସରସ୍ୱତୀ ମେହେର, ସିନାପାଲି, ନୂଆପଡ଼ା। ସଙ୍ଗୀତା ରାଉତ, ବଳରାମ ପ୍ରସାଦ, ନୟାଗଡ଼। ସବିତା ସାବତ, ହିଞ୍ଜିଳିକାଟୁ, ଗଞ୍ଜାମ। ଦୀପକ କୁମାର ଓଝା, କେନ୍ଦ୍ରାପଡ଼ା। ବିଶ୍ୱଜିତ ନାୟକ, ତୁଣ୍ଡପଡ଼ା, ସୋର, ବାଲେଶ୍ୱର। ବିପିନ ବିହାରୀ ବାରିକ, ବାଲେଶ୍ୱର। ବସନ୍ତ କୁମାର ପ୍ରଧାନ, ହରିହରପୁର, ଅନୁଗୋଳ। ଅର୍ପିତା ପ୍ରିୟଦର୍ଶିନୀ ପାଢ଼ୀ, ଭିକାଗଡ଼ିଆ, ବାଲିଆପାଳ, ବାଲେଶ୍ୱର। ମଧୁସ୍ମିତା ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଡ଼ସାହି, ମୟୂରଭଞ୍ଜ। ଦୀପାରାଣୀ ପଟ୍ଟନାୟକ, କଟକ। ଦୀପ୍ତିମୟୀ ଦାସ, ବିରଜାପୁର, ଯାଜପୁର। ରାଜେଶ କୁମାର ମହାପାତ୍ର, ଶଶାଙ୍କ ବଡ଼ମ୍ବା, କଟକ। ଶରତ ତନ୍ତି, ଝାରସୁଗୁଡ଼ା, ବ୍ରଜରାଜନଗର। ସୁହାଗିନୀ ସିଂ, ବଡ଼ଝରା, ପରଜଙ୍ଗ, ଢେଙ୍କାନାଳ। ଏମାନେ ଉତ୍କଳ ଦିବସରେ ଆୟୋଜିତ ପ୍ରତିଯୋଗିତାର ପ୍ରତିଯୋଗୀ। ଏବେ ଦେଖିନିଅନ୍ତୁ ଅସଲ ଖେଳ। ଖୁଲମ ଖୋଲା ଘୋଷଣା କରାଯାଇଛି। ଉତ୍କଳ ସାହିତ୍ୟ ସମ୍ମାନ 2026 ସମ୍ମାନପତ୍ର ନିଜ ଠିକଣାରେ ପାଇବାକୁ ଲାମିନେସନ୍ ଫଟୋ ସମ୍ମାନ ପାଇଁ 190 ଟଙ୍କା ଓ ବନ୍ଧେଇ ସମ୍ମାନପତ୍ର ପାଇଁ 399 ଟଙ୍କା ପଠାନ୍ତୁ। QR code ବି ଦିଆଯାଇଛି। କହି ରଖୁଛୁ କି ଏହି କୋଡ଼୍ ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟ ମାତା ଇ ପତ୍ରିକା ନାମରେ ଖୋଲାଯାଇଛି।
ପ୍ରତିଯୋଗିତାରେ 3 କିମ୍ବା 5 ଜଣକୁ ବିଜେତା କରାଯାଏ, କିନ୍ତୁ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ କି ପ୍ରତିଯୋଗିତା ହେଉଥିଲା କି? ଅର୍ଥ ନେଇ ମାନପତ୍ର ପ୍ରଦାନ। ଦେଖନ୍ତୁ କେମିତି ଖୁଲ୍ଲମ ଖୁଲ୍ଲା ଜବାବ ରଖିଛନ୍ତି ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ଆଶୁତୋଷ ଦେବୀ ପ୍ରସାଦ ରାଉତ। ଖୁଲ୍ଲମ ଖୁଲା ଅର୍ଥ ଦାବି କରାଯାଉଛି। ଦେଖିଲେ ତ, ଆମେ ଦେଖାଉଥିବା ପ୍ରତିଯୋଗୀ ସଂଖ୍ୟା ଏତିକି ନୁହେଁ, ଆହୁରି ଅନେକ ଅଛନ୍ତି। 2000ରୁ ଉର୍ଦ୍ଧ୍ୱ ମାନପତ୍ର ବିକ୍ରି କରାଯାଇଛି। ଯଦି ଏମାନେ କହିବେ ଆମେ ଅର୍ଥ ଦେଇନାହୁଁ, ତେବେ ତାଙ୍କର ଫୋନ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉ, ଜଣା ପଡ଼ିବ ଯେ କେତେ ଟଙ୍କା ଦେଇଛନ୍ତି। ଆମ ପ୍ରତିନିଧି ମଧ୍ୟ ଆଶୁତୋଷ ବାବୁଙ୍କୁ କଲ୍ କରିଥିଲେ। ପ୍ରଥମେ କଥା କଟାକଟି ହୋଇ ଫୋନ ରଖିଦେଲେ। ପୁନର୍ବାର ଫୋନ କଲା ପରେ ସାମ୍ବାଦିକଙ୍କ ପ୍ରତିକ୍ରିୟା ନ ଦେଇ କିପରି ଫୋନ କାଟି ଦଉଛନ୍ତି, ଟିକେ ନଜର ଦିଅନ୍ତୁ।
ହ୍ୟାଲୋ।
ଏ ଦେବୀପ୍ରସାଦ ସାର୍ କହୁଛନ୍ତି ତ?
ଆଜ୍ଞା।
ମୁଁ କହିଲି ଦେବୀପ୍ରସାଦ ସାର୍ କହୁଛନ୍ତି ତ?
ନା, କିଏ କହୁଛନ୍ତି?
ମୁଁ ଆଜ୍ଞା ଭୁବନେଶ୍ୱରରୁ କହୁଥିଲି।
ହଁ, ରଙ୍ଗ ନମ୍ବର।
ଆଜ୍ଞା?
Wrong number.
Wrong number? ମୋତେ ତ ଦେଇଥିଲେ ଏଇ ନମ୍ବରଟା, ମୋର ଗୋଟେ ସାଙ୍ଗଟେ ଦେଇଥିଲା। ସେ କହିଲା ଯେ ମୁଁ ତ ଏବେ ଜାଣିବାକୁ ପାଇଲି ଯେ ଆପଣଙ୍କ ସାହିତ୍ୟ ପ୍ରତିଯୋଗିତାଟା ପଳେଇଲାଣି।
ନା, ରଙ୍ଗ ନମ୍ବର ଏଇଟା।
ଆଉ ନାଇଁ।
ପ୍ରତିଯୋଗିତା ଯେତେବେଳେ ହେବ, ଭାଗ ନେବେ, ଅଂଶଗ୍ରହଣ କରିବେ, ସେତେବେଳେ ମିଳିବ।
ହେଲେ ପୁଣି କେବେ ହବ?
ପୁଣି ଯେବେ ହେବ ଜଣେଇ ଦିଆଯିବ ନୋଟିସରେ।
ନାଇଁ, କେତେ ପଇସା ଲାଗୁଛି ଆଜ୍ଞା?
ପଇସା ଆମେ ନେଇ ସାର୍ଟିଫିକେଟ୍ କାହାକୁ ଦେଉନୁ, ବୁଝିଲ ନା?
ଆଜ୍ଞା।
ହଁ, ଯୋଉଠି ପଇସା ଦେଇକି ମିଳୁଛି ସେଇଠି ଆଣନ୍ତୁ।
ତାହେଲେ ପ୍ରତିଯୋଗିତା କଲେ ଯାଇକି ମିଳିବ, ଏଇଆ ତ?
ହଁ।
ହଁ, ହଉ ତାହେଲେ ଠିକ୍ ଅଛି।
ସେଇଟା କ'ଣ କହିଲି? ସେଇଟା କ'ଣ କହିଲି?
କ'ଣ କହିଲ?
ସେଇଟା କ'ଣ କହିଲି? କହୁଛୁ ଯୋଉମାନେ ଭାଗ ନେଇଛନ୍ତି ସେମାନେ ନେବେ।
ହଁ, କୋଉମାନେ କ'ଣ ଏଇ 3 ଦିନ ଭିତରେ ଆପଣଙ୍କୁ
ଯୋଉମାନେ ମାନପତ୍ର ପାଇଛନ୍ତି ସେମାନଙ୍କୁ ଦିଆହବ।
ମାନପତ୍ର ପାଇଛନ୍ତି ଆପଣ ସେଇଆ ଲେଖିଛନ୍ତି?
କ'ଣ ଲେଖିଛି ମୁଁ?
ଆପଣ କ'ଣ ଲେଖିଛନ୍ତି ଯେ? ଆପଣ ପରା ଲେଖିଛନ୍ତି ବର୍ତ୍ତମାନ।
ବହୁତ ଗପୁଛୁ ତ।
ଏବେ ଶୁଣିଲେ ତ, ଡକ୍ଟର ଆଶୁତୋଷ ବାବୁ କହିଥିଲେ ଆମେ ଅର୍ଥ ନେଇ ମାନପତ୍ର ଦେଇନାହୁଁ। ଆମେ ଦେଖାଇଥିବା ହ୍ୱାଟ୍ସଅପ୍ ଚାଟ୍ କଣ ମିଛ? ଯଦି ମିଛ, ତେବେ ତାଙ୍କ ଘୋଷଣାନାମା କଣ ମିଛ? ଏସବୁ ବୟାନ କରୁଛି କି ନିଜକୁ ଖସାଇବା ପାଇଁ ଆଶୁତୋଷ ବାବୁ ଜଣେ ସାହିତ୍ୟିକ, ଡକ୍ଟରେଟ ପାଇଥିବା ବ୍ୟକ୍ତି ଗଣମାଧ୍ୟମକୁ ମିଛ ପ୍ରତିକ୍ରିୟା ଦେବା ସହ ସୁଦେଷ୍ଣା ନ୍ୟୁଜର ପ୍ରତିଷ୍ଠାତା ଓ ସମ୍ପାଦକଙ୍କ ସହ କିଭଳି ବ୍ୟବହାର କରି ଶାଳୀନତା ଭୁଲି ଧମକ ଦେଉଛନ୍ତି, ଶୁଣି ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ମାତା ଇ ପତ୍ରିକାରୁ କହୁଛନ୍ତି ତ?
ଆଜ୍ଞା, କିଏ କହୁଥିଲେ?
ମାତା ଇ ପତ୍ରିକାରୁ କହୁଛନ୍ତି ତ?
କିଏ କହୁଥିଲେ?
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଥିଲି, ରାଘବ।
ଆଜ୍ଞା?
ଭୁବନେଶ୍ୱରରୁ କହୁଥିଲି।
କୁହନ୍ତୁ।
ଆମର ଗୋଟେ କ'ଣ ଆସିଛି, ଉତ୍କଳ ସାହିତ୍ୟ ସମ୍ମାନ ଗୋଟେ ଆସିଛି ତ, ମୁଁ ସେଥିପାଇଁ ଦେଖିଲି, ସେଥିପାଇଁ କହିଲି।
ନା ନା, ସରିଲାଣି ପ୍ରୋଗ୍ରାମ, ସରିଲାଣି।
ଆଜ୍ଞା?
ପ୍ରୋଗ୍ରାମ ସରିଲାଣି।
ଆଚ୍ଛା, ପ୍ରୋଗ୍ରାମ ସରିଲାଣି ତ ଉତ୍କଳ ସାହିତ୍ୟ ସମ୍ମାନ ଗୋଟେ ଆସିଛି, ଆପଣ ଦେବାକୁ କହିଛନ୍ତି ମାନେ ଇଏ।
ସରିଲାଣି, ସରିଲାଣି, ପ୍ରୋଗ୍ରାମ ସରିଲାଣି। ପ୍ରୋଗ୍ରାମ ଯେଉଁମାନେ ଭାଗ ନେଇଥିଲେ ସେଇମାନେ ପାଇଛନ୍ତି।
ଆଚ୍ଛା, କେତେ ପଇସା ଲେଖା ଆପଣ ନେଇଛନ୍ତି ତାଙ୍କଠୁ?
ପଇସା କାହିଁ ନିଆହବ?
ପଇସା ନେଇନାହାନ୍ତି?
ନା ନା।
ଯଦି ମୁଁ ଆପଣଙ୍କୁ ପ୍ରମାଣ ଦେବି ପଇସା ନେଇଛନ୍ତି ବୋଲି?
ପଇସା ଦେଇଥିଲେ କି ଆପଣ?
ପଇସା ଯଦି ନେଇଛନ୍ତି ବୋଲି ମୁଁ ପ୍ରମାଣ ଦେବି ଆପଣଙ୍କୁ।
ପଇସା ଦେଇଥିଲେ କି ଆପଣ?
ମୁଁ ପଇସା ଦେଇଥିଲି କି କିଏ ଦେଇଥିଲା, ମୁଁ ଯଦି ଆପଣଙ୍କୁ ପ୍ରମାଣ ଦେବି।
ହଉ, ଯା ଯା ଯା, ଯୋଉଠି ପ୍ରମାଣ ଦେବା କଥା ଦେବେ ଆଉ।
ଠିକ ଅଛି।
କିଏ କହୁଥିଲେ? କିଏ କହୁଥିଲେ ମୁଁ?
କିଏ କହୁଥିଲି?
ହଁ।
ଏଡିଟର କହୁଥିଲି।
ଆଁ?
ସୁଦେଷ୍ଣା ଖବରକାଗଜ ଏଡିଟର କହୁଥିଲି।
ହଁ, ହଉ, କୁହ। ତୁ ସାହିତ୍ୟ ପ୍ରୋଗ୍ରାମ ଗତ ବର୍ଷ କୋଣାର୍କ ପୁରୀରେ ଗୋଟେ କରିଥିଲୁ, ମୁଁ ଟିକେ ରେକର୍ଡ଼ିଂ କରେନ୍, ତାପରେ ତୋର ଗୋଟେ କଥା।
ଠିକ ଅଛି, ଆପଣ କିଏ କହୁଛନ୍ତି ନାଁଟା କହିବେ କି?
ଆର ବର୍ଷ 10,000 ଟଙ୍କା ନେଲୁ, ସାହିତ୍ୟ ପ୍ରୋଗ୍ରାମ କଲୁ, ଜଣକା 2-2 ହଜାର ଟଙ୍କା ଲେଖା। ହଁ।
ସାହିତ୍ୟ ପ୍ରୋଗ୍ରାମ କଲ, କେତେ ଟଙ୍କା ଲେଖା ନେଇକି ମାନପତ୍ର ଦେଇଛନ୍ତି ଆପଣ ଅନୁଷ୍ଠାନକୁ?
ତୁ ମାନପତ୍ର ଗତ ବର୍ଷ ପୁରୀ କୋଣାର୍କ ରୋଡରେ କରୁଥିଲୁ, ମୁଁ ତୋତେ 10,000 ଟଙ୍କା ଦେଇଛି, 10ଟା 5ଟା ଲୋକ ଦେଇଛି। ତୁ କଣ ମାତା ଏଇ ପତ୍ରିକାକୁ ଧମକ ଦଉଛୁ ରେ?
କିଏ 10,000 ଟଙ୍କା ଦେଇଛି କାହାକୁ?
ତୁ ନେଇଛୁ ବା।
କାହାକୁ କେତେବେଳେ ଦେଇଛ, ପ୍ରମାଣ ଦିଅ।
ତୁ ପ୍ରମାଣ ବା, ଡାଇରେକ୍ଟ କ୍ୟାସ୍ ପ୍ରତ୍ୟେକ ସାହିତ୍ୟ ବର୍ଷ ଟଙ୍କା ନେଇ ସାହିତ୍ୟ ପ୍ରୋଗ୍ରାମ କରୁଛୁ।
ମୁଁ ଟଙ୍କା ନେଇକି ସାହିତ୍ୟ ପ୍ରୋଗ୍ରାମ କରିଛି?
ହଁ ହଁ।
ଠିକ ଅଛି, ଆପଣଙ୍କ ନ୍ୟୁଜଟା ମୁଁ ରେକର୍ଡିଂ ରଖିଲି। ଆପଣ କୋଉଠି ଦେଇଛନ୍ତି ତାର ପ୍ରମାଣ ଦେବେ।
ଟଙ୍କା ନେଇକି ଗତ ବର୍ଷ କୋଣାର୍କ ପୁରୀ ରୋଡରେ କରୁଥିଲୁ, ଟଙ୍କା ନେଇଛୁ ଜଣକା 2-2 ହଜାର ଟଙ୍କା ଲେଖା।
ଆପଣ
ଆଉ ମାତା ଇ ପତ୍ରିକା କାହାଠୁ ଟଙ୍କା ନେଇଛି? ମାତା ଇ ପତ୍ରିକା କାହାଠୁ ଟଙ୍କା ନେଇଛି? କାହାକୁ କିଏ ବ୍ୟକ୍ତିଗତ ଟଙ୍କା ଦେଇଛି ଜାଣିଛୁ?
କୋଣାର୍କ ପୁରୀ ରୋଡରେ କେତେବେଳେ ସାହିତ୍ୟ ପ୍ରୋଗ୍ରାମ ଆମର ହେଇଛି, ମତେ ଦେଖେଇବେ।
ଏ ବର୍ଷ ତଳେ କରିଥିଲୁ, ତୋତେ 5 2,000 ଟଙ୍କା, 10,000 ଟଙ୍କା ଦେଇଛୁ ତୋତେ ମୁଁ କ୍ୟାସ୍।
କୋଉ ବର୍ଷ ତଳେ କୋଣାର୍କ ପୁରୀ କରୁନୁ? ବର୍ଷ ତଳେ ଆମେ କୁଜଙ୍ଗରେ।
କୋଣାର୍କ ପୁରୀ ରୋଡରେ କରୁଥିଲୁ, ତୋତେ 10,000 ଟଙ୍କା କ୍ୟାସ୍ ଦିଆହେଇଛି।
କିଏ କହିଲା? ଭୁଲ।
ମୁଁ ଦେଇଛି।
ମୁଁ ପ୍ରମାଣ ମୁଁ ପ୍ରମାଣ
ମୁଁ ଦେଇଛି। ମୁଁ ଦେଇଛି।
ମୁଁ
ତୁ କଣ ଖାଇ କେତେ ଟଙ୍କା ଦେଇଥିଲୁ ଏ ମାତା ଇ ପତ୍ରିକାକୁ? କେତେ ଟଙ୍କା ତୁ ଦେଇଥିଲୁ?
କେତେ ଟଙ୍କା ଦିଆ?
ମାଗଣା ଅନୁଷ୍ଠାନ ତୁ କେତେ ଟଙ୍କା ଦେଇଥିଲୁ?
ଠିକ ଅଛି।
ମାତା ଇ ପତ୍ରିକା ମାଗଣାରେ ବହି ପତ୍ରିକା ପ୍ରକାଶ କରୁଛି, ତୁ କେତେ ଟଙ୍କା ଦେଇଛୁ?
କରିପାରନ୍ତି। ଉତ୍କଳ ସାହିତ୍ୟ ସମ୍ମାନ ଆପଣ ପଇସା ନେଇକି ବିକୁଛନ୍ତି? 2000।
ଉତ୍କଳ ସାହିତ୍ୟ ସମ୍ମାନ ମାଗଣା ଦିଆହେଇଛି, ମାଗଣା। Registration fee 99।
ଠିକ ଅଛି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲା ପର୍ଯ୍ୟନ୍ତ ଆମେ ଅଛୁ।
ହେଲା।
ଦେଖିବା।
ଆଁ?
ଦେଖିବା କେମିତି ଆପଣ ମାଗଣା ଦେଇଛନ୍ତି, ଆମେ ପରୀକ୍ଷା କରିବୁ।
ତୁ ଟଙ୍କା ନେଇକି ବେପାର କରୁଛୁ ସାହିତ୍ୟିକ ମାନଙ୍କଠୁ ନେଇ।
କିଏ କହିଲା?
ତୁ ପ୍ରତିବର୍ଷ ସବୁ ସାହିତ୍ୟଠୁ ଟଙ୍କା ନଉଛୁ।
ହଉ।
ପ୍ରମାଣ ମୁଁ ନିଜେ ନେଇ 10,000 ଟଙ୍କା।
କାହାଠୁ ନେଇଛୁ?
ମୋ 10 ଟଙ୍କା ଗୋଟେ ବାଇ ହ୍ୟାଣ୍ଡ କ୍ୟାସ୍ ନେଇଛୁ।
କିଏ କହିଲା? କୋଉ ଦିନ ମତେ ହାର୍ଡ କ୍ୟାସ୍ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ନେଇଛୁ ମୋ ଠାରୁ। ନେଇଛୁ ମୋ ତୁ ଦବୁ ନା ନାହିଁ 10,000 ଟଙ୍କା? 10,000 ଟଙ୍କା ଦବୁ ନା ନାହିଁ?
ଠିକ ଅଛି, ରେକର୍ଡିଂ ରହିଲା। ମୁଁ ପଚାରିବି।
ଯା।
ଆପଣ କୋଉଠୁ କରିଛନ୍ତି ଆଜି ଆପଣ ତାର ଆନ୍ସର ଦେବେ।
ଯା।
ଆଜି ଆନ୍ସର ଦେବେ। କୋଉ ଦିନ ବର୍ଷକ ତଳେ ମୁଁ ପୁରୀ କୋଣାର୍କରେ
ମୋ କୋଉ ଟଙ୍କା ନେଇଛୁ ତୁ? ଡାଇରେକ୍ଟ କ୍ୟାସ୍ ନେଇଛୁ ପୁରୀ ରୋଡରେ।
ପୁରୀ ରୋଡରେ ମତେ କୋଉ ଦିନ ପୁରୀ ରୋଡରେ ମୁଁ ଫଙ୍କସନ କରିନାହିଁ।
ତୁ ଟଙ୍କା ନେଇଛୁ ମୋଠୁ 10,000।
ଠିକ ଅଛି, ସେ 10,000 ପ୍ରମାଣ ମତେ ଦେବେ।
ମୋଠୁ କ୍ୟାସ୍ ନେଇଛୁ, କିଏ ପ୍ରମାଣ ଦବ? ତୁ ନେଇଛୁ ମୋଠୁ, ଦବୁ।
କ୍ୟାସ୍ ନେଇଛି, ପ୍ରମାଣ ଦେବେ। ମୁଁ ପ୍ରମାଣ
ତୁ ଦେଇଛୁ, ତୁ ମୋଠୁ କ୍ୟାସ୍ ନେଇଛୁ, ମତେ ଦବୁ ହେଲା।
କୋଉ ଆଇନ ଅନୁସାରେ ଆପଣ ପ୍ରମାଣ ଦେଇଛନ୍ତି, କ୍ୟାସ୍ ନେଇଥିଲେ ଆପଣ?
ତୁ ନେଇଛୁ ମୋଠୁ, ଦବୁ ମତେ ହେଲା।
ଠିକ ଅଛି, ମୁଁ ଦେବି। ଆପଣ ପ୍ରମାଣ ଦିଅନ୍ତୁ, ମୁଁ ଦେବି। ଚାଲୁ।
ଦବୁ।
ଠିକ ଅଛି, ଚାଲୁ।
ମୋଠୁ ଟଙ୍କା ମୁଁ ନେବି, ଟଙ୍କା ମୁଁ ତୋଠୁ ନେବି।
ଠିକ ଅଛି, କେତେ ଟଙ୍କା ନେବେ ମୁଁ ଦେଖିବି। କେମିତି ଧମକ ଦଉଛନ୍ତି ଦେଖନ୍ତୁ, ଦେଖନ୍ତୁ।
ହଉ।
ଠିକ ଅଛି।
ଧମକ ଦଉଛୁ?
ଠିକ ଅଛି, ଦେଖନ୍ତୁ।
ଧମକ ଦଉଛୁ?
ୱେଟ୍ କରନ୍ତୁ, ଧମକ କିଏ ଦଉଛି ଦେଖନ୍ତୁ। କଣ ବୋଲି ଭାବିଛନ୍ତି ଆପଣ? ସାହିତ୍ୟ ଦଲାଲ।
କଣ ବୋଲି ଭାବୁଛୁ କି? କଣ ବୋଲି ଭାବୁଛୁ?
I ସାହିତ୍ୟ ଦଲାଲ।
ବେପାର କରୁଛୁ ତୁ, ବେପାର ଦଲାଲ କରୁଛୁ।
ବେପାର କରୁଛ, ସାହିତ୍ୟ ଦଲାଲ।
ତୁ ଦଲାଲ କରୁଛୁ, ଦଲାଲି ଦଲାଲ ତୁ।
ଖାଇବାକୁ ନେଇ ଯାଉଛ, ଭିକ ମାଗିବ। ସାହିତ୍ୟ ଦଲାଲ କାଇଁ
ଆରେ ତୁ ମୋଠୁ ଭିକ ନଉନୁ ବେ ଅଭଦ୍ର।
ଦଲାଲ କରୁଛ, ସାହିତ୍ୟ ଦଲାଲି।
ଅଭଦ୍ର, ତୁ ଦଲାଲ, ତୁ ବଡ ଦଲାଲ, ତୁ ବଡ ଦଲାଲ।
ୱେଟ୍ କରନ୍ତୁ, ଆପଣଙ୍କର କଣ ହଉଛି ୱେଟ୍ କରନ୍ତୁ। ଚାଲୁ, କୋଉ ନ୍ୟାୟ ବାଟକୁ ଯିବ, କୋଉ ଆଇନ ବାଟକୁ ଯିବ, ମୁଁ ଯିବି।
ହଉ, ତୁ ଟଙ୍କା ନେଇଛୁ, ଦବୁ।
ହଁ, ଠିକ ଅଛି।
ସେ କହିଲେ, ଗତ ବର୍ଷ ପୁରୀ କୋଣାର୍କ ରୋଡ଼ରେ ସୁଦେଷ୍ଣା ନ୍ୟୁଜ୍ ଓ ସୁଦେଷ୍ଣା ଖବରକାଗଜ ତାର ସାହିତ୍ୟ କାର୍ଯ୍ୟକ୍ରମ କରିଥିଲା, ଯାହା ସମ୍ପୂର୍ଣ୍ଣ ମିଛ। ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ସୁଦେଷ୍ଣା ନ୍ୟୁଜ୍ ଓ ସୁଦେଷ୍ଣା ଖବରକାଗଜ ତାର ସାହିତ୍ୟ କାର୍ଯ୍ୟକ୍ରମ କରିନାହିଁ। ଆମ ପାଖରେ ରେଜୁଲେସନ ଖାତା ଅଛି। ଦରକାର ପଡ଼ିଲେ କୋର୍ଟକୁ ଯିବାକୁ ହେଲେ ମଧ୍ୟ ଆମେ ଯିବୁ। କୋଉଠି ଓ କାହାକୁ ପଇସା ଦେଇଥିଲେ ସେ ପ୍ରମାଣ ଦେବେ ତ? ଆମେ ରଖିଥିବା ଶୀର୍ଷକ ବଳଦ କରୁଛି ଘୋଡ଼ା ବେପାରର ଅର୍ଥ ବୁଝିପାରିଲେ ତ? କଥାଟା ଧରା ପଡ଼ିଯିବା ପରେ ସୁଦେଷ୍ଣା ଉପରେ ଦୋଷ ଲଦି ଖସିଯିବାକୁ ଅପଚେଷ୍ଟା କରି ଫସିବାର ବାଟ ତିଆରି କରନ୍ତୁ ନାହିଁ। ଆପଣ କରିଥିବା କଥାର ପ୍ରମାଣ ଦରକାର, ଯଥାଶୀଘ୍ର ପ୍ରମାଣ ଦିଅନ୍ତୁ, ନଚେତ୍ ଆପଣ ପ୍ରଦତ୍ତ ଶୀର୍ଷକର ମୂଳ ପିଣ୍ଡ ପାଲଟିବେ।
ଏଇଭଳି ମାନପତ୍ର ବିକି ଅର୍ଥ ରୋଜଗାର କରୁଛନ୍ତି। ଲାଜ ଲାଗୁନି ଆପଣଙ୍କୁ? ଆପଣ କ'ଣ ଅକର୍ମଣ୍ୟ? ଟଙ୍କା ନେଇ ମାନପତ୍ର ଦେଇ ଓଡ଼ିଆ ଭାଷା ସାହିତ୍ୟର ଅପମାନ କରୁଛନ୍ତି। ଯେଉଁମାନେ ଅର୍ଥ ଦେଇ କିଣୁଛନ୍ତି, ସେମାନେ ବି କେଡ଼େ ବେଲଜ୍ଜା। ସୁଦେଷ୍ଣାକୁ କେତେବେଳେ ଆପଣ ଅର୍ଥ ଦେଇଥିଲେ? କେବେ ଆପଣ କହିଥିବା ସ୍ଥାନରେ କାର୍ଯ୍ୟକ୍ରମ କରାଯାଇଥିଲା? ଆମେ ପ୍ରମାଣ ଅପେକ୍ଷାରେ। ଯଦି ପ୍ରମାଣ ଦେଇ ନପାରିବେ, ତେବେ ବଳଦ କରୁଛି ଘୋଡ଼ା ବେପାର ଶୀର୍ଷକର ମୁଖ୍ୟ ନାୟକ ବୋଲି ବୁଝାପଡ଼ିବ।
ଦେଖାଯାଉ ଖବରର ମୋଡ଼ କେଉଁ ଆଡ଼ିକୁ ଯାଉଛି। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।